ବରଗଡ଼ରେ ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। ମହିଳା ବିଲକୁ ନେଇ ବିପକ୍ଷ ଦଳମାନଙ୍କୁ କଡା ଆକ୍ରମଣ। ଆଜି ସନ୍ଧ୍ୟା ସମୟରେ ବରଗଡ଼ ଜିଲ୍ଲାର ଭାରତୀୟ ଜନତା ଦଳ କାର୍ଯ୍ୟାଳୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମହିଳା ସଶକ୍ତିକରଣ ଓ ଲୋକସଭାରେ ପ୍ରସ୍ତାବିତ ମହିଳା ସମ୍ପର୍କିତ ବିଲକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ମହିଳା ମୋର୍ଚ୍ଚାର ନେତୃତ୍ୱ ଦଳ ଗତ ୧୭ ତାରିଖରେ ଲୋକସଭାରେ ଆଗତ ଗୁରୁତ୍ୱପୂର୍ଣ୍ଣ ବିଲଗୁଡ଼ିକୁ ବିରୋଧ କରିଥିବା ଭାରତୀୟ ଜାତୀୟ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି ଏବଂ ଡିଏମକେ ଉପରେ କଡା ଆକ୍ରମଣ କରିଥିଲେ। ସେମାନେ କହିଥିଲେ ଯେ ଏହି ଦଳମାନେ ଦେଶର ଅଧା ଜନସଂଖ୍ୟା ମହିଳାମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି ଏବଂ ସେମାନଙ୍କର ମହିଳା ବିରୋଧୀ ମାନସିକତାକୁ ସାମ୍ନାକୁ ଆଣିଛନ୍ତି। ଏହା ସହିତ ବିଜୁ ଜନତା ଦଳ, ବିଜେଡି ମଧ୍ୟ ଏହି ବିଲକୁ ବିରୋଧ କରୁଥିବା ଦଳମାନଙ୍କୁ ସହଯୋଗ କରି ମହିଳାମାନଙ୍କ ସହ ଅନ୍ୟାୟ କରିଛି ବୋଲି ଅଭିଯୋଗ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା ସ୍ପଷ୍ଟ କରିଛି ଯେ ଭାରତୀୟ ଜନତା ଦଳ ସଦା ମହିଳା ସଶକ୍ତିକରଣ ଓ ଗଣତନ୍ତ୍ରକୁ ସୁଦୃଢ କରିବାରେ ପ୍ରତିବଦ୍ଧ। ମହିଳାମାନେ ସେମାନଙ୍କ ଉଚିତ ଅଧିକାର ପାଇବାକୁ ସୁନିଶ୍ଚିତ କରିବା ପାଇଁ ଦଳ ଆଗାମୀ ଦିନରେ ଗ୍ରାସରୁଟ୍ ସ୍ତରରେ ଆନ୍ଦୋଳନ ଜାରି ରଖିବ। ମହିଳା ମୋର୍ଚ୍ଚା ପକ୍ଷରୁ ଜଣାଯାଇଛି ଯେ ବୁଥ ସ୍ତର ପର୍ଯ୍ୟନ୍ତ ଯାଇ ମହିଳାମାନଙ୍କୁ ସଚେତନ କରାଯିବ ଏବଂ ଏହି ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମହିଳାଙ୍କ ଅଧିକାର ପାଇଁ ଦୃଢ଼ ଲଢ଼େଇ ଜାରି କରାଯିବ ବୋଲି ସେମାନେ ଜୋର ଦେଇ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ବିଭାଖା ଅଗ୍ରୱାଲ, ରାଜ୍ୟ ଉପାଧ୍ୟକ୍ଷ ମୀନା ସରାଫ, କାର୍ଯ୍ୟକାରିଣୀ ସଦସ୍ୟ ପୂଜା ମହାପାତ୍ର, ଜିଲ୍ଲା ସଚିବ ସୀମା ସିଂହ, ଇପ୍ସିତା ଦାସ ଏବଂ ସହର ଅଧ୍ୟକ୍ଷ ଚଞ୍ଚଳା ରାଉତ ମଞ୍ଚରେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଡାକ୍ତର ଅରୂପାନନ୍ଦ ସାହୁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବରଗଡ଼ରେ ଅଛେ। ମୋ ସାଙ୍ଗେ ଅଛନ୍ ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିଶାଖା ଅଗ୍ରୱାଲ ଏବଂ ଅନ୍ୟ ଆମର ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ଅଛନ୍ତି ଜାଗାରେ। ଆମେ ଜାଣିଛୁ ଯେ ଯେତେବେଳେ ଗତ 16 ଏବଂ 17 ତାରିଖ ଦିନ ପାର୍ଲାମେଣ୍ଟରେ ଏନ୍ଡିଏ ସରକାର ମୋଦିଙ୍କ ନେତୃତ୍ୱରେ ଗୋଟେ ବିଲ୍ ପାସ୍ କଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ଗଣତନ୍ତ୍ରକୁ ସୁଦୃଢ଼ କରିବା, ବିଲ୍ ପାସ୍ ହେଲା ଏବଂ ବାସ୍ତବରେ ସେମାନଙ୍କର ପ୍ରତିନିଧିତ୍ୱ ରହୁ, ଆସେମ୍ବଲିରେ କହ କି ପାର୍ଲାମେଣ୍ଟରେ କହ, ପ୍ରତିନିଧିତ୍ୱ ରହୁ। କିନ୍ତୁ ଇଣ୍ଡିମେଣ୍ଟ ଆମେ ଯେନ୍ଟା କହୁଛୁ, କଂଗ୍ରେସ ନେତୃତ୍ୱାଧୀନ ଟିଏମସି କଥା କହ କି ଡିଏମକେ କଥା କହ, ଇଭେନ୍ ବିଜୁ ଜନତା ଦଳ ବି ଚିଠି ମାଧ୍ୟମରେ, ତାଙ୍କର ତ ନାହାନ୍ତି ଏମ୍ପି, ଚିଠି ମାଧ୍ୟମରେ ବି ଏ ବିଲ୍କୁ ବିରୋଧ କଲେ, ନିନ୍ଦନୀୟ। ଏବଂ ଯେଉଁ କଂଗ୍ରେସ ଦଳ ମୋ କଥା କହିବି, ବିଜୁ ଜନତା ଦଳ କଥା କହିବି, ନାରୀକୁ ସମ୍ମାନ କଥା କହୁଥିଲା, ମାଆକୁ ସମ୍ମାନ କଥା, ଏ କ'ଣ ସମ୍ମାନ? ଏଇଟା ସମ୍ମାନ ନା, ଗୋଟେ ପ୍ରତାରଣା, ନାରୀମାନଙ୍କ ପାଇଁ ପ୍ରତାରଣା। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଲୋକମାନଙ୍କୁ ଅବଗତ କରିବା ପାଇଁ, ମହିଳାମାନଙ୍କୁ ଅବଗତ କରିବା ପାଇଁ, ଏ ଯେଉଁ ଆକ୍ରୋଶ ଅଛି ମହିଳାମାନଙ୍କ ଠାରେ, ଲୋକମାନଙ୍କୁ ପହଞ୍ଚିବା ପାଇଁ ଆଜି ରାଜ୍ୟ ସ୍ତର ହେଉ କି ରାଷ୍ଟ୍ରୀୟ ସ୍ତରରେ ହେଉ କି ମଣ୍ଡଳ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଏ ଜନ ଆକ୍ରୋଶ ମହିଳା ଯାତ୍ରା କରବାର୍ ଲାଗି ଯାଉଛେ। ରାଜ୍ୟରେ ସରିଯାଇଛେ, କରିଛେ, ଜିଲ୍ଲାରେ ବି ଆପଣ ଜାଣିଥିବେ 2 ଦିନ ତଳେ ହଜାର ହଜାର ମହିଳା ଯେନ୍ ଭାବରେ ତାଙ୍କର ଭାବନା ପ୍ରକଟ କଲେ ସମସ୍ତଙ୍କର ସାମ୍ନାରେ, ଗୋଟେ ଇତିହାସ ଥିଲା ବରଗଡ଼ରେ, ଇତିହାସ ଥିଲା। ହଜାର ହଜାର ମହିଳା ରୋଡ଼ ରାସ୍ତାକେ ଓହ୍ଲାଲେ ଏବଂ ଏ ମହିଳା ବିଲ୍କେ ଯେନ୍ମାନେ ବିରୋଧ କରିଛନ୍ ତାଙ୍କୁ ଉଚିତ ଜବାବ ଦେବାର୍ ଲାଗି ସେମାନେ ବି ପଣ କଲେ। ତେଣୁ ମୋର କହିବାର ଏଇଟା ଅର୍ଥ ଏ ଯେ ଆମେ 33% ଯେନ୍ ସଂରକ୍ଷଣ କଥା କହୁଛୁଁ, ଏ ସଂରକ୍ଷଣ କେବଳ ନୁହେଁ, ସେ ତାଙ୍କର ନୀତି, ତାଙ୍କର ହକ୍, ତାଙ୍କର ଅଧିକାର କେ ସାବ୍ୟସ୍ତ କରବାର ଏଇଟା ବାଟ ଥିଲା। ଏବଂ 2047 ସୁଦ୍ଧା ଯେନ୍ ବିକଶିତ ରାଷ୍ଟ୍ର ସ୍ୱପ୍ନ ଦେଖୁଛୁ ଆମେ, ଏଇଟା ବିଶେଷ ଭାଗିଦାରୀ ହେଇଥାନ୍ତା ଯଦି ବିଲ୍ ପାସ୍ ହେଇଥାନ୍ତା। କିନ୍ତୁ ସେଟା କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ତାକେ ବିରୋଧ କଲା। ଆମେ ଜାଣିଛୁ ମହିଳାମାନେ କେବଳ ହିତାଧିକାରୀ ନୁହନ୍, ସେମାନେ ଦେଶର ନିର୍ମାତା, ସେମାନେ ଲ ମେକର, ସେମାନଙ୍କର ପ୍ରତିନିଧିତ୍ୱ ରହୁ, ବିଧାନସଭାରେ ରହୁ, ଲୋକସଭାରେ ରହୁ, ରାଜ୍ୟସଭାରେ ରହୁ। ଏ ପ୍ରକାର ଗୋଟେ ଚିନ୍ତନ କରିକରି ଭାରତୀୟ ଜନତା ପାର୍ଟି ସେ ଉଦ୍ଦେଶ୍ୟ ନେଇକରି କାମ କରିଥିଲା। ଆମେ ଜାଣିଛୁଁ ଯେ 2014 ପରଠାରୁ ମୋଦି ଯେତେବେଳେ ଶାସନ କଲେ, ବାସ୍ତବରେ ମହିଳାମାନଙ୍କୁ ସମ୍ମାନ ଦେଇଛେ। ଆମେ ରେସନ କାର୍ଡ଼ କଥା କହୁ, ମହିଳାମାନଙ୍କ ନାଁରେ କରାହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁ, ମହିଳାମାନଙ୍କ ନାଁରେ କରାହେଇଛି। ଶୌଚାଳୟ କଥା କହୁ, ମାଆକୁ ସମ୍ମାନ ଦେବା ପାଇଁ କରାହେଉଛି। ଜନଧନ କଥା କହୁ, ଖାତା ଖୋଲିବାଟା ମହିଳାଙ୍କ ନାଁରେ କରାହେଇଛି। ଏସବୁ ସ୍ୱୟଂ ସେବା ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଯେନ୍ଟା କହୁଛୁ, ଆଜି ଲକ୍ଷପତି ଦିଦି ହେବାର୍ ଲାଗି ଯାଇଛନ୍ ସେମାନେ, ବହୁତ ହଜାର ହଜାର ଅଛନ୍ତି। ତ କଥା ହେଲା, ଭାରତୀୟ ଜନତା ପାର୍ଟି ବାସ୍ତବରେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିଛେ, ନାରୀମାନଙ୍କର ଅଧିକାର କାଣା ସେ ଜାଣିଛେ ଏବଂ ନାରୀମାନେ ବି ଆଗଭର ଦେଶର ନେତୃତ୍ୱ ନୁହଁ। ଯେନ୍ ଦେଶର ରାଷ୍ଟ୍ରପତି ଗୋଟେ ନାରୀ, ସର୍ବୋଚ୍ଚ ପଦବୀ ନାରୀ ନାରୀ ହେଇପାରେ, ସେ ପ୍ରକାର ସେ ନାରୀମାନଙ୍କୁ ଆଜି ବିଲ୍ ପାସ୍ କରିକି ସମ୍ମାନ ଦେବାର ଥିଲା, ଆଜି ସେମାନେ ଅସମ୍ମାନ କରିଦେଲେ। ଆଜି ଡିଣ୍ଡିମି ପିଟୁଛନ୍ ବିଭିନ୍ନ ଆଳ ଦେଖିକରି ଯେ ଆମେ ମହିଳାମାନଙ୍କର ଆମେ ସପୋର୍ଟ ଦେଉଛୁ। ନୁହେଁ, ସମ୍ମାନ ଦେବାର ନାଇଁ ଜାଣି ଜାଣିତି ତ ଆଜି ପାସ୍ କରିଦିତେ 33% ରିଜର୍ଭେସନ୍ କଥା। ଆମେ ଜାଣିଛୁ 1951 ମସିହାରେ ସରୋଜିନୀ ନାଇଡୁ ଗୋଟେ ଚିଠି ଲେଖିଥିଲେ, ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ, ଯେ ମହିଳାମାନଙ୍କର ରିଜର୍ଭେସନ୍ ପାଇଁ, ଯେ ସ୍ୱାଧୀନତା ସମୟରେ ବହୁତ ମହିଳା ଭାଗିଦାରୀ ଥିଲେ, କିନ୍ତୁ ପାର୍ବତୀଗିରି କଥା କୁହନ୍ତୁ, ବହୁତ ବହୁତ ଅଛନ୍ତି, ମାନେ ମହିୟସୀ ମହିଳା ଅଛନ୍ତି ସେମାନେ। ସେମାନେ ବହୁତ ତାଙ୍କର ଜୀବନ ବି ଦେଇଛନ୍, ସମର୍ପଣ କରିଦେଇଛନ୍ ତିଳ ତିଳ କରିକରି। ସେ ସମୟରେ କହିଥିଲେ ଏଇ ସଂରକ୍ଷଣ ବିଷୟରେ ମହିଳାମାନଙ୍କର ବ୍ୟବସ୍ଥା କରାଯାଉ, ଚିଠି ଲେଖିଥିଲେ ସରୋଜିନୀ ନାଇଡୁ। କିନ୍ତୁ ସେ ସମୟରେ ଧ୍ୟାନ ନ ଦିଆଗଲା, ଯେନ୍ଟାକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ପରବର୍ତ୍ତୀ ଯଦି ସଂରକ୍ଷଣ କରାନଯାଏ ମହିଳାମାନଙ୍କ ପାଇଁ, ତାହେଲେ ଏ ସଂଖ୍ୟା କମ୍ ନା ହେବା ତ, ନଗଣ୍ୟ ନା ହେବା ତ? ଏ ପ୍ରଶ୍ନ ସେ ସମୟରେ ସରୋଜିନୀ ନାଇଡୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଲେଖିଥିଲେ 1951 ମସିହା। ଟିକେ ସରି। ଏବଂ ଆମେ ଜାଣିଛୁ, ମୁଁ କହିବା କହୁଛି, 1952 ଯେତେବେଳେ ଇଲେକ୍ସନ୍ ହେଲା, ଆମର ମହିଳା ରିପ୍ରେଜେଣ୍ଟେସନ୍ 22 ଜଣ ଥିଲେ, 2024ରେ 75 ଜଣ ଥିଲେ MP। ଆମେ ଯେତେବେଳେ 40 କୋଟି ଥିଲା, ସେଇ ସମୟରେ ଆଜି 140 କୋଟି ବି ହେଲାଣି। ତ ଆଜି ସେଇ ପ୍ରକାର ଯେ ଭିସା ରିପ୍ରେଜେଣ୍ଟେସନ୍ ହେବା କଥା ହେଇନି ଆରକ୍ଷଣ।
मैं विशाखा अग्रवाल, जिला सभानेत्री, महिला मोर्चा। आज मैं आप सबको इसीलिए यहाँ पे आमंत्रित की हूँ, जो 16-17 अप्रैल को हमारा नारी शक्ति वंदन अधिनियम बिल जो पास नहीं हो पाया है, वो बहुत ही निंदाजनक है। उस विषय में बात करने के लिए मैं आप सबको यहाँ पे आमंत्रित की हूँ। मेरे साथ में है जिला प्रेसिडेंट अरूपा दादा, डॉक्टर अरूपानंद साहू, मेरे साथ में है मीना सराफ, स्टेट वाइस प्रेसिडेंट, मेरे साथ है पूजा महापात्रा, स्टेट एग्जीक्यूटिव मेंबर, सीमा सिंह नानी, बीजेपी सेक्रेटरी, चंचला नानी, स्टेट मेंबर और इप्सिता। इस विषय
तो मुद्दे की बात कीजिए, क्या मतलब
16-17 अप्रैल को संसद में महत्वपूर्ण विधेयक का विरोध किया गया था। विरोध करके कांग्रेस, समाजवादी पार्टी, बीजू जनता दल, टीएमसी और डीएमके ने देश के आधी आबादी के साथ विश्वासघात किया और अपनी महिला विरोधी मानसिकता को पूरी तरह से उजागर कर दिया। प्रधानमंत्री श्री नरेंद्र मोदी जी ने यह स्पष्ट कर दिया था कि नीति निर्माण में महिलाओं को भागीदारी देना कोई उनके ऊपर एहसान नहीं है, बल्कि उनका स्वाभाविक अधिकार है। जो लोग इस ऐतिहासिक अवसर में बाधा डालेंगे, उन्हें आगामी चुनाव में महिलाओं के मतों द्वारा जवाब मिलेगा। केंद्रीय गृह मंत्री अमित शाह जी ने विपक्ष के झूठ का पर्दाफाश करते हुए स्पष्ट किया था कि परिसीमन से किसी भी राज्य को कोई भी नुकसान नहीं होगा, बल्कि दक्षिण भारत के अनुपातिक प्रतिनिधित्व का रक्षा की जाएगी और उसे बढ़ाया जाएगा। समाजवादी जैसी पार्टी, विपक्षियां पार्टी आरक्षण के तहत धार्मिक आरक्षण की असंवैधानिक मांग उठाकर प्रक्रिया में देरी करने की कोशिश कर रही है, जो कि केवल तुष्टीकरण और मुद्दे को भटकाने का एक तकनीकी बहाना है। भारतीय जनता पार्टी महिला सशक्तिकरण और लोकतंत्र को मजबूत करने के लिए प्रतिबद्ध है और महिलाओं को उनका हक दिलाने के लिए महिला विरोधी ताकतों से जोरदार तरीके से लड़ेगी।
ମୁଇଁ Meena Kumari Saraf, state vice president. ନାରୀ ଶକ୍ତି ଉପରେ ମୁଇଁ ଦୁଇ ପଦ କହିବାର୍ ଲାଗି ଚାହୁଁଛେ। ବିରୋଧୀ ଦଳ ଗୁଡ଼ିକ ମିଳିମିଶି ଦେଶର ମାତୃଶକ୍ତିକେ ବିଶ୍ୱାସଘାତ କରିଛନ୍। ଯେନ୍ମାନେ ନାରୀ ଶକ୍ତିର ସ୍ୱାର୍ଥକୁ ବଳି ଦେଇ ତାଙ୍କୁ ଅଭିଶାପ ଫଳ ନିଶ୍ଚୟ ମିଳିବ। ଦେଶର ନାରୀ ଶକ୍ତି ନୂଆ ଉଡ଼ାନ କରିବା ପାଇଁ ପ୍ରସ୍ତୁତ କରିଛି। କଂଗ୍ରେସ ସହିତ ବିରୋଧୀ ଦଳର ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ବିଜେପି ଜନଜାଗରଣ ସୃଷ୍ଟି କରିବ। ଗତ 17 ତାରିଖ ଭାରତୀୟ ଜନତା ପାର୍ଟିର ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦିବସ ଥିଲା। ଭାରତୀୟ ଜନତା ପାର୍ଟି ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏକ ସଂକଳ୍ପ ନିଶ୍ଚିତ ରୂପେ ହେବ। ତେଣୁ ମୋଦିଙ୍କ ନେତୃତ୍ୱରେ ନାରୀମାନଙ୍କର ଅଧିକାର ନିଶ୍ଚିତ ମିଳିବ ବୋଲି ମୋଦିଜୀ ମାତୃଶକ୍ତିକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।